ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଘୁମୁସର ଉତ୍ତର ବନଖଣ୍ଡ ତାରସିଂ ରେଞ୍ଜ ଗାୟଗଣ୍ଡା ନିକଟସ୍ଥ ପାଇସେଲିଆ ଘଞ୍ଚ ଜଙ୍ଗଲ ଭିତରୁ ସୋମବାର ଏକ ହାତୀ ଛୁଆର କଙ୍କାଳ ବନ ବିଭାଗ ପକ୍ଷରୁ ଜବତ କରାଯାଇଛି। ମାଇ ହାତୀ ଛୁଆଟି ମାର୍ଚ୍ଚ ମାସରେ ମରିଥିଲା। ପ୍ରାଣୀ ବିଶେଷଜ୍ଞମାନେ ହାତୀର କଙ୍କାଳ ଓ କିଛି ଚମଡ଼ାକୁ ଯାଞ୍ଚ କରିଥିଲେ। ଏହାପରେ ଅଧିକ ପରୀକ୍ଷା ପାଇଁ ହାଡ଼, ଚମଡ଼ା, ଦାନ୍ତକୁ ପରୀକ୍ଷା ପାଇଁ ଭୁବନେଶ୍ୱର ଓୟୁଏଟିକୁ ପଠାଇବା ବ୍ୟବସ୍ଥା କରାଯାଇଛି। ଏଥିସହ ଡିଏଫ୍ଓ ହିମାଂଶୁ ଶେଖର ମହାନ୍ତି, ରେଞ୍ଜର ପ୍ରଶାନ୍ତ ବେହେରା ପ୍ରମୁଖ ଘଟଣାର ଅଧିକ ତଦନ୍ତ ଚଳାଇଛନ୍ତି। ମୃତ ହାତୀ ଛୁଆଟି ମାଇ ହାତୀ ହୋଇଥିବା ଆଶଙ୍କା କରାଯାଉଛି। କିନ୍ତୁ ଉକ୍ତ ହାତୀଟି ମାର୍ଚ୍ଚ ମାସରେ ମରିଥିଲା। ତେବେ କେଉଁ କାରଣରୁ ମୃତ୍ୟୁବରଣ କରିଛି, ସଠିକ୍ ଜଣାପଡ଼ିନାହିଁ। ସୂଚନାଯୋଗ୍ୟ, ଏହି ରେଞ୍ଜର ଗାୟଗଣ୍ଡା ନିକଟରେ ଗତ ମାସ 10 ତାରିଖରେ ଗୋଟିଏ 11 ବର୍ଷର ଅଣ୍ଡିରା ହାତୀ ଅସୁସ୍ଥ ଯୋଗୁଁ ମୃତ୍ୟୁବରଣ କରିଥିଲା। ଏହି ଦୁର୍ଘଟଣା ପୂର୍ବରୁ ଆଉ ଗୋଟିଏ ହାତୀ ଛୁଆ ପାଇଛେଲିଆ ଜଙ୍ଗଲରେ ମୃତ୍ୟୁବରଣ କରିଥିଲା, କିନ୍ତୁ ତାହା ଲୋକଲୋଚନକୁ ଆସିପାରିନଥିଲା। ଗତକାଲି ଜଣେ ଛେଳି ଚଳାଳି ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିବା ବେଳେ ହାତୀ କଙ୍କାଳ ଦେଖି ଗ୍ରାମରେ କହିଥିଲେ। ଏହାପରେ କଥା ଯାଇ ବନ ବିଭାଗ ପାଖରେ ପହଞ୍ଚିଥିଲା। ଆଜି ବନ ବିଭାଗ ଅଧିକାରୀ ଏବଂ ଡାକ୍ତର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ଏହାପରେ ସେଠାରେ କଙ୍କାଳକୁ ପୋତି ଦିଆଯାଇଛି। ଉକ୍ତ ହାତୀର ମାଂସ ଓ ଚମଡ଼ାକୁ କଲରାପତରିଆ ବାଘ ଖାଇଥିବା ପ୍ରମାଣ ସେଠାରୁ ମିଳୁଛି। ବନ ବିଭାଗ କର୍ମଚାରୀ ଆଜି ଘଟଣାସ୍ଥଳକୁ ଯାଇଥିବା ସମୟରେ ବାଘର ଏକାଧିକ ପାଦଚିହ୍ନ ସେଠାରେ ଦେଖିବାକୁ ପାଇଛନ୍ତି। କିନ୍ତୁ ହାତୀଟି କେଉଁଭଳି ପରିସ୍ଥିତିରେ ମୃତ୍ୟୁବରଣ କରିଛି, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଏଥିସହ ଆଉ ଏକ ଦନ୍ତା ହାତୀ ଗାୟଗଣ୍ଡା ନିକଟସ୍ଥ ଭୋଗରା ଜଙ୍ଗଲରେ ଗତ ମାର୍ଚ୍ଚ ମାସ 10 ତାରିଖରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଥିଲା। ତାରସିଂ ରେଞ୍ଜରେ ବିଗତ 3 ମାସ ମଧ୍ୟରେ ତିନୋଟି ହାତୀ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ସମସ୍ତ ତିନୋଟି ଯାକ ହାତୀ ରୋଗ ଯୋଗୁଁ ମୃତ୍ୟୁବରଣ କରିଥିବା ଆଶଙ୍କା କରାଯାଉଛି। ଫଳରେ ହାତୀ ସଂଖ୍ୟା ଉକ୍ତ ରେଞ୍ଜରେ କମିବାକୁ ଦେଖିବାକୁ ମିଳିଛି, ଯାହାକି ଚିନ୍ତାଜନକ ବିଷୟ। ସୂଚନାଯୋଗ୍ୟ ଯେ ହାତୀ ସୁରକ୍ଷା ଓ ହାତୀଙ୍କ ଗତିବିଧିକୁ ନିରୀକ୍ଷଣ କରିବା ପାଇଁ ସ୍ୱତନ୍ତ୍ର କର୍ମଚାରୀ ନିଯୁକ୍ତି ହୋଇଥିଲା। ତେବେ ତାହା ଏକ ପ୍ରହସନରେ ପରିଣତ ହୋଇଛି। ନା ହାତୀକୁ ସୁରକ୍ଷା ମିଳୁଛି, ନା ହାତୀ ମୃତ୍ୟୁର ଖୋଜ ଖବର ମିଳୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।